ସାଧାରଣତଃ ଅଧିକାଂଶ ଲୋକେ ଫ୍ରିଜରେ ଅଣ୍ଡା ରଖି ତାକୁ ବ୍ୟବହାର କରିଥାନ୍ତି। ମାତ୍ର ଏଭଳି କରିବା ସମ୍ପୂର୍ଣ୍ଣ ଭୁଲ ଅଟେ। ଏପରି କରିବା ଦ୍ୱାରା ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି। ଏକଥା ଆମେ କହୁନାହୁଁ, ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଏବେ ଆସନ୍ତୁ ଜାଣିବା, ଅଣ୍ଡାକୁ ଫ୍ରିଜରେ ରଖିସାରିବା ପରେ ଯଦି ଆପଣ ବ୍ୟବହାର କରୁଛନ୍ତି, କେଉଁ ରୋଗର ଆପଣ ଶିକାର ହୋଇପାରନ୍ତି। ରିପୋର୍ଟ ମୁତାବକ ଅଣ୍ଡାରେ ସାଧାରଣତଃ ଭରପୁର ମାତ୍ରାରେ ପ୍ରୋଟିନ୍ ଏବଂ ଅନେକ ସ୍ୱାସ୍ଥ୍ୟ ହିତକାରକ ଉପାଦାନ ମିଶିକରି ରହିଥାଏ। ଅଣ୍ଡାକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ଏହିସବୁ ଲାଭଦାୟକ ଗୁଣ ନଷ୍ଟ ହୋଇଯାଇଥାଏ। ଫ୍ରିଜରେ ଅଣ୍ଡା ରଖି ଖାଇବା ଦ୍ୱାରା ଖାଦ୍ୟ ବିଷକ୍ରିୟା ଜନିତ ସମସ୍ୟା ସହ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଫ୍ରିଜର କମ୍ ତାପମାତ୍ରା ଅଣ୍ଡାରେ ଥିବା ଆକ୍ଟିଭ ଏନ୍ଜାଇମ୍କୁ ଏକ ପ୍ରକାର ନଷ୍ଟ କରିଦେଇଥାଏ। ତେବେ ଯେତେବେଳେ ଏହାକୁ କମ୍ ତାପମାତ୍ରାରେ ଷ୍ଟୋର କରି ରଖିଥାଏ, ଏହା ବ୍ୟାକ୍ଟେରିଆ ଠାରୁ ତୀବ୍ର ଭାବରେ ବଢ଼ିବା କାରଣରୁ ଅଧିକ ଦୂଷିତ ହୋଇଯାଇଥାଏ, ଯାହାକି ଟାଇଫଏଡ଼୍, ଫେଟ୍ ଜନିତ ସମସ୍ୟା ଏବଂ ଖାଦ୍ୟ ବିଷକ୍ରିୟା ଭଳି ସମସ୍ୟା ଦେଖାଦେଇଥାଏ। ଫ୍ରିଜରେ ରଖାଯାଇଥିବା ଅଣ୍ଡା ସମ୍ପୂର୍ଣ୍ଣ ଭାବେ ବେକାର ହୋଇଯାଇଥାଏ ଏବଂ ଏହାର ବ୍ୟବହାର କେକ୍ ତିଆରିରେ ମଧ୍ୟ ସଠିକ୍ ନଥାଏ। କେକ୍ ତିଆରି ପାଇଁ ଯେତେବେଳେ ଏହି ଅଣ୍ଡାକୁ ମିଶ୍ରଣ କରାଯାଏ, ତେବେ ଏହା ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ମିଶି ପାରିନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଫ୍ରିଜରେ ଅଣ୍ଡା ରଖୁଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।